ନିର୍ବାଚନରେ ଓଡ଼ିଶାରେ ବିଜେପି ଓ ବିଜେଡ଼ି ମଧ୍ୟରେ ହେବ ସିଟ୍ ସେୟାରିଂ। ଏଭଳି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତି। ଗତକାଲି ବିଜେପି 195 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କଲା, କିନ୍ତୁ ଏଥିରେ ଓଡ଼ିଶାରୁ ଗୋଟିଏ ବି ନାହିଁ। ଏଥିରୁ ସ୍ପଷ୍ଟ, ଆଗକୁ ଉଭୟ ବିଜେଡି ବିଜେପି ମିଳିମିଶି ଟିକେଟ୍ ଦେବେ। ଆମର ଖୁବ୍ ଶୀଘ୍ର ଟିକେଟ୍ ଘୋଷଣା ହେବ। ଦକ୍ଷ ଲୋକଙ୍କୁ ଦଳ ଟିକେଟ୍ ଦେବ। ମହିଳା ଓ ଯୁବକଙ୍କୁ ଅଗ୍ରାଧିକାର ମିଳିବ। ବିଜେଡିରେ ପ୍ରବଳ ବିଦ୍ରୋହ ଦେଖାଦେଇଛି। ସବୁଠି ସମାନ୍ତରାଳ ସଂଗଠନ। ବିଜେପିକୁ ବିଜେଡି ବିଦ୍ରୋହୀ ଯାଉଛନ୍ତି, ହେଲେ ଆମ ପାଖକୁ ବିଜେଡି କର୍ମୀ ଆସୁଛନ୍ତି। ଏହା ଆମକୁ ଅଧିକ ଫାଇଦା ଦେବ। ବିଜେଡି ନେତା ଏବେ ବିଜେପି ମୁହାଁ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ତେବେ ଏନେଇ ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପଡୁଛି ମିଳିତ ଭାବରେ ଘୋଷିତ ମିଳନ ହେବେ କି ନ ହେବେ, ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଅଘୋଷିତ ମିଳନ ଅଛି ଆଉ ରହିବ ବି। କିନ୍ତୁ ବିଜେଡି ତ ମନା କରୁଛି, ବିଜେପି ମନା କରୁଛି, ମେଣ୍ଟ ହବନି। ମେଣ୍ଟ ନ ହେଇକିରି ଭିତରେ ଯୋଉ ବୁଝାମଣାଟି ହବ, ସେଇଟା ତାଙ୍କର ନିଷ୍ପତ୍ତି। କର୍ମୀ ଆସୁଛନ୍ତି, ନେତା ଯାଉଛନ୍ତି ବିଜେପି କି, କର୍ମୀ ଆସୁଛନ୍ତି କଂଗ୍ରେସକୁ।
ଆଜ୍ଞା, ସିଟ୍ ସେୟାରିଂର ମତ କାହାରି ପାଖରେ ନାହିଁ। ଶୀର୍ଷ ନେତୃତ୍ୱ କେତେବେଳେ କ'ଣ କରିବେ ଆମେ ଜାଣିନାହୁଁ। କିନ୍ତୁ ଏବେ ବି ଆମେ 147 ସିଟ୍ରେ ଲଢ଼ିବୁ ଏବଂ ଏବେ ବି ଆମେ ଏକାକୀ ଲଢ଼ିବା ପାଇଁ ବିଜୁ ଜନତା ଦଳ ମନସ୍ଥ କରି ରଖିଛନ୍ତି। ତାଙ୍କ ଦଳ, ଆମର ବିଜେପି ଦଳ, ତାଙ୍କର ସେ କ୍ଲିୟର କରିଛନ୍ତି ଗଲା କାଲି, ସେମାନେ ବି ମେଣ୍ଟରେ ନାହାନ୍ତି। ସେ କହିଲେ ତାଙ୍କର କ'ଣ 6 ତାରିଖରେ ତାଙ୍କର ସେଣ୍ଟ୍ରାଲ କମିଟି ବସିବ, ସେଣ୍ଟ୍ରାଲ କମିଟି ବସିଲା ପରେ ସେ ତାଙ୍କୁ ଡିକ୍ଲେୟାର କରିବେ। ତେଣୁ ଏଥିରେ ମେଣ୍ଟ ଇଏ ସିଏ ବିଭିନ୍ନ କଳ୍ପନା ଜଳ୍ପନା ପାଉଛି, ତାର କିଛି।